ନମ୍ବର 1, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଋଣକୁ ନେଇ ବହୁତ ବଡ଼ ଝଟକା। ଦେଶର ସବୁଠାରୁ ବଡ଼ bank State Bank of India SBI ଗ୍ରାହକଙ୍କ ପାଇଁ ଏକ ନିରାଶାଜନକ ଖବର ଆଣିଛି। ଋଣର ସୁଧ ହାର ବୃଦ୍ଧି କରିବା ପାଇଁ ବ୍ୟାଙ୍କ ଘୋଷଣା କରିଛି। ବେଞ୍ଚମାର୍କ ପ୍ରାଇମ୍ ଲେଣ୍ଡିଂ ରେଟ୍ର 70 ବେସିସ୍ ପଏଣ୍ଟ ବା 0.7% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ SBI ପକ୍ଷରୁ କୁହାଯାଇଛି। ଏହାଫଳରେ ବ୍ୟାଙ୍କର BPLR ଏବେ 13.45%ରେ ପହଞ୍ଚି ଯାଇଛି। ନମ୍ବର 2, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆଗାମୀ 2ରୁ 3 ଦିନ ଯାଏଁ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନଥିବାରୁ ଦିନର ତାପମାତ୍ରା ବୃଦ୍ଧି ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛି। ଏ ସୂଚନାରେ ଆହୁରି ମଧ୍ୟ କୁହାଯାଇଛି ଯେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହିଛି। ଏବଂ ଅନ୍ୟପଟେ ଆସନ୍ତା 17 ତାରିଖରେ ପୁଣି ଏକ ବଙ୍ଗୋପସାଗରରେ ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ଆଜି କମିଲା ସୁନା ଦର। କମିଲା ସୁନା ଦର। ଭାରତୀୟ ବଜାରରେ ପ୍ରତିଦିନ ସୁନା ଏବଂ ରୂପା ମୂଲ୍ୟରେ ପରିବର୍ତ୍ତନ ହୋଇଥାଏ। ଏହି କ୍ରମରେ ଆଜି ମୂଲ୍ୟ ପରିବର୍ତ୍ତନ ହୋଇଛି। ଆଜି 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 51,500 ଟଙ୍କା। ରାଜଧାନୀ ଭୁବନେଶ୍ୱରରେ 23 କ୍ୟାରେଟ GST 10 ଗ୍ରାମ ସୁନାର ମୂଲ୍ୟ 48,200 ଟଙ୍କାରେ ବିକ୍ରି ହେଉଛି। ଏହା ସହ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 46,230 ଟଙ୍କା ଥିବାବେଳେ 20, 18 ଏବଂ 14 କ୍ୟାରେଟ ସୁନାର ମୂଲ୍ୟ ଯଥାକ୍ରମେ 42,000, 37,300 ଏବଂ 29,400 ଟଙ୍କାରେ ରହିଛି। ସେହିପରି ସୁନା କଏନର ମୂଲ୍ୟ 38,200 ଟଙ୍କାରେ ପହଞ୍ଚିଯାଇଛି। ନମ୍ବର 4, ଆଜି ଓଡ଼ିଶା ଆସୁଛନ୍ତି ଏହି ମନ୍ତ୍ରୀ। ଆଜି ଦିନିକିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୂର୍ବାହ୍ନରେ ରେଳମନ୍ତ୍ରୀ ପୁରୀ ଯାଇ ବିଜେପିର ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିଛନ୍ତି। ନନ୍ଦନପୁର ନିକଟରେ ବୀର ପ୍ରତାପପୁର ଗ୍ରାମକୁ ଯିବାର କାର୍ଯ୍ୟକ୍ରମ ରହିଥିଲା, ଯାହାକି ଫେରିବା ପରେ ସନ୍ଧ୍ୟାବେଳେ ରାଜଧାନୀ ଭୁବନେଶ୍ୱର ଏକ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ସୂଚନା ମିଳିଛି। ନମ୍ବର 5, ସମସ୍ତ ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ସମସ୍ତ ଗରିବ ପରିବାରର ପିଲାମାନେ ଇଞ୍ଜିନିୟରିଂ ପାଠ ପଢ଼ିପାରିବେ। ଚଳିତ ଶିକ୍ଷା 2022-23ରୁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ଯେଉଁ ପିଲାଙ୍କ ପାରିବାରିକ ବାର୍ଷିକ ଆୟ 8 ଲକ୍ଷରୁ କମ୍ ହୋଇଥିବ ଏବଂ 5 ଏକର ତାଠାରୁ ବି କମ୍ ଜମି ଥିବ, ଏହିସବୁ ସୁବିଧା ସେମାନେ ପାଇପାରିବେ। ଯାହାକି 2022-23 ଶିକ୍ଷାବର୍ଷରେ OJEE ପକ୍ଷରୁ ଚାଲିଥିବା ଆଡ଼ମିସନ୍ ପ୍ରକ୍ରିୟାରେ ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏହି ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 6, ଆଜି ଏୟାର ଶୋ ରିହର୍ସାଲ କରିବ ସୂର୍ଯ୍ୟକିରଣ ଶୋ। ଆଜି ବାୟୁସେନା ପକ୍ଷରୁ ଆୟୋଜିତ ସୂର୍ଯ୍ୟକିରଣ ଏୟାର ଶୋ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗୁରୁବାର ରିହର୍ସାଲ ହେବ। ଏଥିପାଇଁ ବୁଧବାର ବାୟୁସେନାର ବରିଷ୍ଠ ଅଧିକାରୀ ଏବଂ DCP Kuakhai Baliyatra ପଡ଼ିଆ ପରିଦର୍ଶନ କରିଛନ୍ତି। ସେପଟେ କର୍ଣ୍ଣାଟକରୁ ବୁଧବାର 11ଟି ହକ୍ ବିମାନ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଛି। ପ୍ରାୟ 18ରୁ 20 ମିନିଟର ସୂର୍ଯ୍ୟକିରଣ ଶୋ ହେବ। ଭୂମିରୁ ପ୍ରାୟ 500ରୁ 1000 ଫୁଟ ଉଚ୍ଚରେ ବିମାନ ଉଡ଼ାଇ ଶୋ ଦେଖାଇବ ବାୟୁସେନା। ପ୍ରଥମ ପର୍ଯ୍ୟାୟରେ 9ଟି ବିମାନ ଏହି ସାଙ୍ଗରେ ଉଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ 2ଟି ଲେଖାଏଁ ବିମାନ 1600 କିମି ପ୍ରତି ଘଣ୍ଟା ବେଗରେ 200ରୁ 300 ଫୁଟ ଉଚ୍ଚରେ କୌଶଳ ଦେଖାଇବେ। ନମ୍ବର 7, ଓଡ଼ିଶାରେ ଆଉ 25,000 କୋଟି ଟଙ୍କା ନିବେଶ କରିବ ଏହି କମ୍ପାନୀ, ମିଳିବ ଚାକିରି। ଓଡ଼ିଶାରେ 25,000 କୋଟି ଟଙ୍କା ନିବେଶ କରିବ ବେଦାନ୍ତ। ଗତକାଲି ମୁମ୍ବାଇରେ ଓଡ଼ିଶା ଇନଭେଷ୍ଟର ମିଟ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବେଦାନ୍ତ ରିସୋର୍ସ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। ଓଡ଼ିଶାରେ 25,000 କୋଟି ନୂଆ ନିବେଶ ଦିଗରେ କାର୍ଯ୍ୟକ୍ରମ ଚାଲିଥିବା ସେ କହିଛନ୍ତି। ଆଲୁମିନିୟମ, ଫେରୋକ୍ରୋମ ଏବଂ ଖଣି ଭଳି ବ୍ୟବସାୟୀ ସମ୍ପ୍ରସାରଣ ଲକ୍ଷ୍ୟ ରଖାଯାଇଛି, ଯାହାଦ୍ୱାରା ଅଧିକ ନିଯୁକ୍ତି ସୃଷ୍ଟି ଏବଂ ରାଜ୍ୟ ସରକାରଙ୍କୁ ରାଜସ୍ୱ ହାସଲ କରିବାର ସହାୟକ ହେବ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏବଂ ସ୍ଥିର ଶାସନ ଯୋଗୁଁ ଓଡ଼ିଶା ଦେଶର ସବୁଠୁ ନିବେଶ ଅନୁକୂଳ ସ୍ଥାନ ହୋଇପାରିଛି। ନମ୍ବର 8, ଆସିଲା ପୁଣି ଚାଷୀ କାମକୁ ନେଇ ବହୁତ ବଡ଼ ଖୁସି ଖବର। କୃଷି ଏବଂ କୃଷକଙ୍କ ସର୍ବାଙ୍ଗୀନ ବିକାଶ ନିମନ୍ତେ ରାଜ୍ୟ ସରକାର ପ୍ରଣୟନ କରିଥିବା ବିଭିନ୍ନ ଯୋଜନାର ସଫଳ ରୂପାୟନ କରି ଚାଷୀମାନଙ୍କ ନିକଟରେ ଏହାର ସୁଫଳ ପହଞ୍ଚାଇବା ପାଇଁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଚାଷୀର ସ୍ଥିତି ଏବଂ ଯୋଜନାଗୁଡ଼ିକର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଏବଂ ତନାଘନା କିମ୍ବା ତଦାରଖ ନିମନ୍ତେ ବିଭାଗ ପକ୍ଷରୁ 30 ଜଣ ବରିଷ୍ଠ ଅଧିକାରୀଙ୍କୁ 30ଟି ଜିଲ୍ଲାର ନୋଡାଲ ଅଧିକାରୀ ଭାବରେ ନିୟୋଜିତ କରାଯାଇଛି। ତେବେ ନୋଡାଲ ଅଧିକାରୀମାନେ ପ୍ରତି ମାସରେ ଜିଲ୍ଲା ଗସ୍ତ କରି ଜିଲ୍ଲାରେ ଚାଷ ସ୍ଥିତି, କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ଅଗ୍ରଗତି, ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭୀଷିକା ଉନ୍ନୟନ ନିର୍ଦ୍ଦେଶାଳୟ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରି କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ ଏବଂ ବିଭାଗୀୟ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ପୁଣି ଏଠାରେ ବ୍ୟାପୁଛି ଆଉ ଏକ ମହାମାରୀ ଭାରିଏଣ୍ଟ। ବିଶ୍ୱରେ ମହାମାରୀ ଶିଥିଳ ପଡ଼ି ଲାଗିଥିବା ବେଳେ ଓମିକ୍ରନ୍ ଭାରିଏଣ୍ଟର ଆଉ ଏକ ସବ୍ ଭାରିଏଣ୍ଟ ଲଣ୍ଡନରେ ଚିହ୍ନଟ କରାଯାଇଛି। ଏହା ଦ୍ରୁତ ଗତିରେ ବ୍ୟାପୁଥିବା କୁହାଯାଉଛି। ଏହି ରିପୋର୍ଟ ପ୍ରକାଶ ପାଇବା ପରେ ପୁଣି ଭୟାବହତା ସୃଷ୍ଟି ହେବା ଆଶଙ୍କା କରାଯାଉଛି। ତେବେ ଲଣ୍ଡନରେ ଏହା ବ୍ୟାପିବା ନେଇ କୌଣସି ରିପୋର୍ଟ ସାମ୍ନାକୁ ଆସିନାହିଁ। ନମ୍ବର 10, ଆସିଲା ପୁଣି ପେନ୍ସନ୍ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ NPS ଗ୍ରାହକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛି। ଦୁଇଟି ପେନ୍ସନ୍ ନିୟମରେ ପରିବର୍ତ୍ତନ କରାଯାଇଛି। ଏହାଫଳରେ NPS ଗ୍ରାହକମାନେ ଏଣିକି ପୂର୍ବାପେକ୍ଷା ସହଜରେ ପେନ୍ସନ୍ ପାଇପାରିବେ। ପ୍ରଥମ ନିୟମ ହେଉଛି, NPS ଗ୍ରାହକଙ୍କୁ ବାର୍ଷିକ ପ୍ଲାନ୍ ପାଇଁ ଅଲଗା ପ୍ରପୋଜାଲ ଫର୍ମ ଭରିବାକୁ ପଡ଼ିବ ନାହିଁ। ପୂର୍ବରୁ ପେନ୍ସନ୍ ଫଣ୍ଡ କାଢ଼ିବା ପରେ ବାର୍ଷିକ ପ୍ଲାନ୍ ପାଇଁ ଅଲଗା ଅଲଗା ପ୍ରପୋଜାଲ ଫର୍ମ ଭରିବାକୁ ପଡ଼ୁଥିଲା। ଏବଂ ଦ୍ୱିତୀୟ ନିୟମ ହେଉଛି, NPS ପେନ୍ସନଧାରୀ ଏଣିକି ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ମଧ୍ୟ ଜମା କରିପାରିବେ। ଏହି ବିଷୟରେ ଇନ୍ସୁରାନ୍ସ ନିୟାମକ ଏବଂ ବିକାଶ ପ୍ରାଧିକରଣ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି। ଏଣିକି NPS ପେନ୍ସନଧାରୀ ମଧ୍ୟ ଡିଜିଟାଲ ସାର୍ଟିଫିକେଟ୍ ଜମା କରିପାରିବେ ବୋଲି ଏହା ଅନୁମତି ପ୍ରଦାନ କରିଛି। ନମ୍ବର 11, ଆସୁଛି PM କିଷାନ 12ତମ କିସ୍ତି। ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 12ତମ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା। ତେଣୁକରି ଯେଉଁମାନେ ଏବେ KYC fulfil କରିଛନ୍ତି, ତେବେ ଆପଣମାନେ ଚିନ୍ତା କରିବା ଆବଶ୍ୟକ ନାହିଁ, କାହିଁକି ନା ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସେହି 12ତମ କିସ୍ତି ହିସାବରେ ଆପଣଙ୍କ ଖାତାକୁ 2000 ଟଙ୍କା। ଏବଂ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେଇପାରନ୍ତି ବୋଲି ଏବେ ସୂଚନା ରହିଛି। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।